ହିତେନ ହତ୍ୟାକାଣ୍ଡ ଘଟଣାର ଫର୍ଦ୍ଦାଫାଶ କଲା ପୁଲିସ। ଭଞ୍ଜନଗର ଯୁବ ବ୍ୟବସାୟୀଙ୍କୁ ଅପହରଣ ପରେ ହତ୍ୟାକାଣ୍ଡ ଘଟଣାରେ ପୁଲିସ ଆଜି ଅଭିଯୁକ୍ତକୁ ଗିରଫ କରିବା ସହ ହତ୍ୟାକାଣ୍ଡ ଘଟାଇଥିବା ସ୍ଥାନ ଓ ହତ୍ୟାର ସମସ୍ତ କାହାଣୀ ପୁଲିସକୁ କୁହାଯାଇଛି। ଅଭିଯୁକ୍ତକୁ ସାଙ୍ଗରେ ଧରି ପୁଲିସ ବିଭିନ୍ନ ଘଟଣା ସ୍ଥାନକୁ ବୁଲି ତଦନ୍ତ କରିଥିବା ପୁଲିସ ପ୍ରକାଶ କରିଛି। ତେବେ ଚିଟଫଣ୍ଡ ସଂସ୍ଥାରେ ଟଙ୍କା ଦିଆନିଆକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଶୁଣିବାକୁ ମିଳିଥିବା ବେଳେ ହତ୍ୟାକାଣ୍ଡର ପ୍ରକୃତ ଦୋଷୀମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୁଲିସ। ଏହି ହତ୍ୟାକାଣ୍ଡ ଘଟଣାରେ ପୁଲିସ 7 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।
ଯେତେବେଳେ ହିତେନ ସ୍ୱାଇଁଙ୍କୁ ଇଏ ପଇସା ମାଗିଛି ଆକ୍ୟୁଜ୍, ଏବଂ ମୁଁ ତ ଏତିକି ପଇସା କଲେକ୍ସନ୍ କରିଦେଇଥିଲି, ମୋତେ ପଇସା ଫେରା। ସେ ସବସିକ୍ୱେଣ୍ଟଲି ଆଉ ପଇସା ଫେରେଇ ନାହାନ୍ତି। ତା ଫଳରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ଟି ଚାଲୁ ହେଇଛି। ଡିସ୍ପ୍ୟୁଟ୍ ଚାଲୁ ହେଲା ଫଳରେ ଯେତେବେଳେ ପଇସା ଫେରି ପାଇନାହାନ୍ତି, ରାଗରେ ଏସବୁ ଗୋଟେ ସେ ପ୍ଲାନ୍ କରି ପ୍ରପରଲି ତାଙ୍କୁ ନେଇକି କିଡ଼ନାପ୍ କରି ମର୍ଡ଼ର କରିଛନ୍ତି।
କେତେ ଟଙ୍କାର ସାର୍, କ'ଣ ସେମିତି କିଛି ଜଣା?
ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏପର୍ଯ୍ୟନ୍ତ ଡିଟେଲ୍ ଫିଗରଟା ଆସର୍ଟେନ୍ ହେଇପାରିନି, କାହିଁକିନା ସେ କେସ୍ ତ ଆପଣ ଜାଣିଥିବେ, କିଡନୀ କେସ୍ଟାକୁ ଆମର EOW ନେଇଛନ୍ତି। ତେଣୁ ସେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନଟା ଆମେ ଡିଟେଲ୍ ଦେଖୁଛୁ କେତେ କ'ଣ ଯାଇଛି, କିନ୍ତୁ ଯାହା ଜଣାପଡ଼ୁଛି ଏବଭ 50 ଲାଖ ଉପରେ ହେଇଥିବ ବୋଲି ଆମର ଆଶଙ୍କା।
ସାର୍, ମାରିବାର କାରଣ କ'ଣ?
ସେ ଯେହେତୁ ପଇସା ପାଇଲେ ନାହିଁ, ଯିଏ ଆମର ଡିସିଜ୍ଡ ହିତେନ ସ୍ୱାଇଁ, ସିଏ ତାଙ୍କ ପାଖରୁ ପଇସା ପାଇବା କଥା, ଯେତେବେଳେ ପଇସା ପାଇଲେ ନାହିଁ ଆକ୍ୟୁଜ୍, ତେଣୁ ସେ ଯେତେବେଳେ ହାରାସ ହେଇଗଲେ, ସେ ଭାବୁଛନ୍ତି ମୁଁ ପଇସା ପାଇବିନି, ବଦଲା ନେବା ପାଇଁ ରାଗରେ ସେ ତାକୁ ଏଟାକୁ ମର୍ଡ଼ର କଲେ।
ଏଠୁ ସାର୍ କେମିତି କ'ଣ ନେଲେ ଭଞ୍ଜନଗରରୁ ମାରିକି ତାକୁ?
ଭଞ୍ଜନଗର ମାରିକି ତାଙ୍କର ଯେଉଁ ଅଛି ନିଶାନ ଟେରାନୋ କାର୍, ସେ କାରରେ ନେଇକି ଡେଡ୍ ବଡ଼ିକୁ ଡିସ୍ପୋଜ ଅଫ୍ କଲେ।
ଭଞ୍ଜନଗର କେଲାନ ସାହିର ହିତେନକୁ ଚଳିତ ମାସ 13 ତାରିଖ ମଙ୍ଗଳବାର ଦିନ ଅପରାହ୍ନରେ ଅପହରଣ କରିଥିବା ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିବା ବେଳେ ସେହି ଘଟଣାର ଗତ 23 ତାରିଖ ଦିନ ପୁଲିସ ଅପରାହ୍ନ 4ଟା ସମୟରେ ଥାନା ଅଧିକାରୀ ଧୀରେଶ କୁମାର ଦାସ ମୁଖ୍ୟ ଅଭିଯୁକ୍ତକୁ ସାଙ୍ଗରେ ନେଇ ବାଉଁଶଲୁଣ୍ଡିଠାରେ ଥିବା ଏକ ଧୂପକାଠି ଗୋଦାମକୁ ନେଇଥିଲେ। ସେଠାରେ ହିଁ ଅଭିଯୁକ୍ତମାନେ ହିତେନକୁ ଅପହରଣ କରି ରଖିବା ସହ ତାଙ୍କୁ ବେକରେ ଗାମୁଛା ପକାଇ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତମାନେ। ତେବେ ହତ୍ୟାକାଣ୍ଡ ପରେ ମୃତଦେହକୁ କାରରେ ଭଞ୍ଜନଗର ବଡ଼କୋଦଣ୍ଡାଠାରୁ ସୋରଡ଼ା ରାସ୍ତା ଦେଇ ଦାରିଙ୍ଗବାଡ଼ି ଘାଟି ତଳକୁ ମୃତ ଶରୀରକୁ ଫୋପାଡ଼ି ଦେଇଥିଲେ। ହତ୍ୟାକାଣ୍ଡ କରିସାରିବା ପରେ ମୃତ ବ୍ୟକ୍ତିର ସାର୍ଟଟିକୁ ନିଆଁ ଲଗାଇ ପ୍ରମାଣ ନଷ୍ଟ ବି କରିଥିଲେ ଏବଂ ଜୋତାଟିକୁ ଧୂପକାଠି ଫ୍ୟାକ୍ଟ୍ରିଠାରୁ ଜବତ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ 7 ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଛୁ। ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ଏଥିରେ ଆଉ କାହାର କୌଣସି ସମ୍ପୃକ୍ତି ଆସିବ, ତାକୁ ଆମେ ଇନଭେଷ୍ଟିଗେସନରେ ଆଣିବୁ।
କେମିତି କ'ଣ ସାର୍ ମାରିଛନ୍ତି, ମାନେ ଆଣିକି ମାରିଛନ୍ତି?
ନାଇଁ, ତାଙ୍କୁ ସେଠି ଫାଷ୍ଟରେ ଆସଲ୍ଟ କରିଛନ୍ତି ଏବଂ ମାନେ ମୁହଁଟାକୁ କ'ଣ ଶ୍ୱାସରୁଦ୍ଧ କରିକି ତାକୁ ମାରିଛନ୍ତି। ଗାମୁଛା ଅଛି।
ଆଗରୁ ବି ସାର୍ କାହାକୁ ଫରୱାର୍ଡ କରାଯାଇଥିଲା?
ହଁ, ଜଣକୁ ଆମେ ଫରୱାର୍ଡ଼ କରିଛୁ। ଆକ୍ୟୁଜ୍ ଯିଏ ଅଛନ୍ତି ତାଙ୍କୁ ଆମେ 18 ତାରିଖ ଦିନ ଆରେଷ୍ଟ କରିଥିଲୁ, 19 ତାରିଖ ଦିନ ଫରୱାର୍ଡ଼ କରିଛୁ।
Sir, main accused?
Main accused ଅଛନ୍ତି ଆମ ପାଖରେ, ଆଜି ଫରୱାର୍ଡ଼। ଆଉ ସେ ଜିନିଷ ଆସିନି ଆଗରୁ କ'ଣ ତାଙ୍କର ଧମକ ଚମକର, କାହିଁକିନା ଥାନାରେ କିଛି ସେଥିପାଇଁ ଇନଫର୍ମେସନ୍ ନାହିଁ। ବଟ୍ ଯେତିକି ଅଛି ଯେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ସେ କିଡ଼ନାପ୍ କରି ମର୍ଡ଼ରଟି କରିଛନ୍ତି।
ତେବେ ଏହି ଘଟଣାରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଏବଂ ଆଦର୍ଶ ଥାନା ଆଇଆଇସି ଧୀରେନ କୁମାର ଦାସଙ୍କ ନେତୃତ୍ୱରେ ଏହା ସମସ୍ତ ଗଣମାଧ୍ୟମକୁ ଡାକି ଏକ ପ୍ରେସମିଟ୍ କରାଇ ଘଟଣାର ସମ୍ପୂର୍ଣ୍ଣ ପ୍ରକାଶ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।